ଅଳିଆ ଗଦେଇଛି ଏଇଟା ଆଜ୍ଞା, ଏଇଟା ହେଉଛି 15 ମିନିଟ୍ର କାମ ଏଇଟା। କିନ୍ତୁ ଆମେ ସେଠି ଆଜ୍ଞା ଦେଢ଼ ମାସ ହେଲା ସେଠି ଆମେ ସେଇ ସେମ୍ ଜିନିଷ ଆମେ ସେଠି ଭୋଗୁଛୁ। ସେଠି ସବୁଦିନ ଆମେ କହିସାରିଲା ପରେ ବି 15 ଦିନ ହେଇଗଲା ପାଖାପାଖି, ଅଳିଆ ସେଠି ଗଦା ହେଇଗଲାଣି। ଆମେ କହୁଛୁ ଆଜ୍ଞା, ପଢ଼ି ହେଉନି, ବର୍ଷା ହେଉଛି, ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠି। ଡେଙ୍ଗୁ ଏତେ ଜୋର ବ୍ୟାପୁଛି ସାରା ଭୁବନେଶ୍ୱରରେ, ତା ସତ୍ତ୍ୱେ ମଧ୍ୟ କର୍ତ୍ତୃପକ୍ଷ ଏତେ ନୀରବ କାହିଁକି ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ଆମେ ତାପରେ ବାଧ୍ୟ ହୋଇ ଆମେ ଚରମ ନିଷ୍ପତ୍ତି ନେଇଛୁ, ନିଜେ ଅଳିଆ ନିଜେ ନେଇକି ଆସିଛୁ। ଆମେ ଅଳିଆରେ ରହୁଛୁ, କର୍ତ୍ତୃପକ୍ଷ ମଧ୍ୟ ଅଳିଆରେ ରହିବେ। ଆଉ ସେମାନେ ଯେ ଚିକଣ ରୁମ୍ ରହିଗଲେ ହେବ, ସେଇ ଜିନିଷ ନାହିଁ। ଆମେ ଅସୁବିଧା ଭୋଗ କରୁଛୁ, ସେମାନେ ଆମ ଜିନିଷଟା ଅସୁବିଧା ଜାଣନ୍ତୁ, ସେଇଥିପାଇଁ ଆମେ ଆସୁଛୁ। ସଫାସୁତୁରା ଆଜ୍ଞା କିଛି ନାହିଁ ଏଠି। ଏଠି ବର୍ଷ ବର୍ଷ ଧରି ଯେଉଁ ସଂସ୍ଥାକୁ ଏଠି ଦିଆହେଇଛି, ଏଜେନ୍ସିକୁ, ସେମାନେ କିଛି ଜାଣିନାହାନ୍ତି କ'ଣ କରିବେ, ତାଙ୍କର କିଛି SOP ନାହିଁ। ସେମାନଙ୍କଠୁ ମୋଟା ଅଙ୍କର ମାନେ ଘୁଷ ନେଇକି ସେମାନେ ସେ ଏଜେନ୍ସିକୁ କାମ ଦେଇଛନ୍ତି। ସେମାନେ କେଉଁ ବେସିସ୍ରେ କାମ ଦେଇଛନ୍ତି ସେଇଟା ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହିଁ ଜାଣିଥିବେ। ସେଇଟା ତାଙ୍କର ୱେଷ୍ଟ ମ୍ୟାନେଜମେଣ୍ଟ ନାହିଁ। ଯେଉଁଠି ଅଳିଆ ଉଠା ହେବ ସେଇ ସାଇଡ଼୍ରେ ଅଳିଆ ପଡ଼ିବ। ଏଇଟା କ'ଣ ତାଙ୍କର ୱେଷ୍ଟ ମ୍ୟାନେଜମେଣ୍ଟ? ସେଇଟା ତାଙ୍କର ଆମେ ଜାଣିନୁ। ଆମେ ଆଜ୍ଞା ଷ୍ଟୁଡେଣ୍ଟ। BMC ନେବ, BDA ନେବ, ଉତ୍କଳ ନେବ, କିଏ ନେବ, ଆମକୁ ଦରକାର ଭଲ ସରାଉଣ୍ଡିଂରେ ଆମେ ଟିକେ ପାଠ ପଢ଼ିବୁ, ଆମର ଛାତ୍ରଛାତ୍ରୀ ସମାଜ ଭଲ ଭାବରେ ପାଠ ପଢ଼ିପାରିବେ। ସେଇଟା ଆମର ଡିମାଣ୍ଡ ଆମର ସେଇଟା। କର୍ତ୍ତୃପକ୍ଷ ଆମେ ବାରମ୍ବାର ଏଇଟା କହି ଆସୁ ସବୁବେଳେ, ସବୁ ମାସରେ ଆମେ ଥରେ ଲେଖାଏଁ କହୁଛୁ। ଆଉ ବିଗତ 15 ଦିନ ମଧ୍ୟରେ ଆମେ 3 ଥର ଆସିସାରିଲୁଣି, ତା ସତ୍ତ୍ୱେ ମଧ୍ୟ କର୍ତ୍ତୃପକ୍ଷ ପୁରା ନୀରବ। କିଛି ତାଙ୍କ ପାଖରେ ଆଇଡ଼ିଆ ନାହିଁ କରିବେ ସେମାନେ କ'ଣ। ଆମେ ଆଜି ଗୋଟେ ଦିନ ନେଇଛୁ ତାଙ୍କୁ ଟାର୍ଗେଟ୍। ଗୋଟେ ଦିନ ଭିତରେ ଯଦି ଆଜି ସଫାସଫି ନ ହେବ, ସବୁ ଛାତ୍ରଛାତ୍ରୀ ଅପିଲ ଏଠି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଗୋଟେ ଚରମ ଛାତ୍ର ଆନ୍ଦୋଳନ କାଲି ତେଜି ଉଠିବ। କାଲି ଏଇଠି ବସିଲୁଣି ଆମେ 3 ଘଣ୍ଟା ହେଲାଣି ବସିଲୁଣି ଆଜ୍ଞା। କେହି କର୍ତ୍ତୃପକ୍ଷ ଆସିନାହାନ୍ତି। ନାଇଁ, ଆମେ ପିଲାଙ୍କୁ ମନା କରୁଛୁ, କାରଣ ପିଲା ଆସିବା କିଛି ଆବଶ୍ୟକ ନାହିଁ, ପିଲା ପାଠ ପଢ଼ନ୍ତୁ। କର୍ତ୍ତୃପକ୍ଷ ପିଲା ଆସିଲେ 500 1000 ପିଲା ଏଠି ଆସି ପହଞ୍ଚି 10 ମିନିଟ୍, ସେଇଟା କଥା ନାହିଁ। କଥା ଯାହା କର୍ତ୍ତୃପକ୍ଷ ଆସୁନାହାନ୍ତି ବି। ଆମେ କ'ଣ ଶୁଣିବାକୁ ପାଉଛୁ ଭିସି ନାହାନ୍ତି, ରେଜିଷ୍ଟର ନାହାନ୍ତି, କିଏ କ'ଣ ନାହାନ୍ତି, ସମସ୍ତେ ଦେଖି ପଳେଇଛନ୍ତି। ଛୁଟି ନାହିଁ ଆଜ୍ଞା, ଖୋଲା ଅଛି। ଆସିନାହାନ୍ତି ଅଫିସ୍। ଟାଇମ୍ ଟେବୁଲ୍ ଜାଣିଥିବେ ଆଜ୍ଞା, ସେମାନେ ବଡ଼ ବଡ଼ ଲୋକ, ସେମାନେ ତ ଆମ ପାଖକୁ ପାଖ ମଡ଼ାନ୍ତିନି। ଏବେ ଯାଉଛୁ, ତେଣୁକରି ଦେଖାଯାଉ କ'ଣ ହେଉଛି।